ତ ଇଏ ଧର୍ମେନ୍ଦ୍ର ସାହୁଙ୍କର ଫେସବୁକ୍ ପୋଷ୍ଟ ଯାହା ଆମର ହସ୍ତଗତ ହୋଇଛି, ମୋ ଫୋନ୍ ଦୁଇଟାରେ ସବୁ ଭିଡିଓ ରହିଛି, ତାକୁ ଲୋକଲୋଚନକୁ ଆଣିବେ। ଏବଂ ଏହାପରେ ବର୍ତ୍ତମାନ ଇଏ ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ତେଣୁ ପୋଲିସ ପାଇଁ ନିଶ୍ଚିତ ଭାବରେ ସସ୍ପେନ୍ସ ମଧ୍ୟ ବଢ଼ାଇ ଯାଇଛି ପ୍ରକୃତରେ ଯେ ଫୋନ୍ରେ କ'ଣ ଅଛି ବା କ'ଣ ଏଭଳି ଭାବରେ ଭିଡିଓ ଫୋନ୍ରେ ରହିଛି ଯାହା ସେ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛନ୍ତି। ତ ନିଶ୍ଚିତ ଭାବରେ ପୋଲିସ ଫୋନ୍ ଜବତ କରିବା ପରେ କଥା ମଧ୍ୟ ସ୍ପଷ୍ଟ ହୋଇପାରିବ। କିନ୍ତୁ ପୁରୀ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 11 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ, ଯାହାଙ୍କର ସନ୍ଦେହଜନକ ମୃତ୍ୟୁ ପରେ ବର୍ତ୍ତମାନ ଅନେକ ସସ୍ପେନ୍ସ ମଧ୍ୟ ଦେଖାଦେଇଛି ଏବଂ ତାଙ୍କ ବାସଭବନ ଚାରିକରେ ସିସିଟିଭିର ଯାହା ଚିତ୍ର ମଧ୍ୟ ଆମେ ଦେଖୁଛୁ, କିଛି ସିସିଟିଭି ମଧ୍ୟ ଲାଗିଛି। ତେଣୁ ସିସିଟିଭିରେ ମଧ୍ୟ କିଛି ସେଭଳି ଭିଜୁଆଲ କଏଦ ହୋଇଛି କି, ୟା ଉପରେ ମଧ୍ୟ ନିଶ୍ଚିତ ଭାବରେ ପୋଲିସ ତଦନ୍ତ କରିବ। ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ କିଭଳି ଭାବରେ ତଦନ୍ତ କରୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱର ବାସଭବନରେ ବର୍ତ୍ତମାନ ତଦନ୍ତ କରିବ ପୋଲିସ ଏବଂ ଏ ବାବଦରେ ଅଧିକ ସୂଚନା ପାଇଁ ସଞ୍ଜୟ ପତି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ସଞ୍ଜୟ, ଇଏ ଘଟଣା ପରେ ବର୍ତ୍ତମାନ ଆଉ କଣ ଖବର ଆସୁଛି? ଖାସ କରି ଇଏ ନିମାପଡ଼ା ଜୋନ୍ର ଜଣେ ଜିଲ୍ଲା ପରିଷଦ ସଭ୍ୟ ବିଜେଡିର ଏବଂ ସେ ଏଭଳି ଭାବରେ ସନ୍ଦେହଜନକ ମୃତ୍ୟୁ ଯେଭଳି ଦେଖିବାକୁ ମିଳୁଛି ବର୍ତ୍ତମାନ, ତ ଏ ବାବଦରେ କଣ ସୂଚନା ଦେବେ, ଖାସ କରି ଆଉ କିଛି ନୂଆ ସୂଚନା?
ନିଶ୍ଚିତ ଭାବେ ଧର୍ମେନ୍ଦ୍ର ସାହୁ ଜଣେ ଲୋକପ୍ରିୟ ସ୍ଥାନୀୟ ଜନପ୍ରତିନିଧି ଥିଲେ। ତାଙ୍କର ମୃତ୍ୟୁର ଖବର ଶୁଣି ନିଶ୍ଚିତ ଭାବେ ଗୋପ ଅଞ୍ଚଳରେ ଲୋକ ସ୍ତମ୍ଭୀଭୂତ ହେଇଯାଇଛନ୍ତି। ଯାହା
ଓକେ, ଚେଷ୍ଟା କରୁଛୁ ଆମେ ସଞ୍ଜୟଙ୍କ ସହିତ ଯୋଗାଯୋଗ କରିବା ପାଇଁ, ଯାନ୍ତ୍ରିକ ତ୍ରୁଟି ରହିଛି। ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଯିଏକି ଫେସବୁକ୍ ପୋଷ୍ଟ ମଧ୍ୟ କରିଛନ୍ତି, ତାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ଦେଖାଦେଇଛି। ଫେସବୁକ୍ ପୋଷ୍ଟରେ ମଧ୍ୟ ସେ ଲେଖିଛନ୍ତି କି ମୋ ଫୋନ୍ ଦୁଇଟିରେ ସବୁ ଭିଡିଓ ରହିଛି ଏବଂ ତାକୁ ଲୋକଲୋଚନକୁ ଆଣିବେ, ସେ ଏ କଥା ଲେଖିଛନ୍ତି। ଏବଂ ୟା ପରେ ବର୍ତ୍ତମାନ ଏକ ବଡ଼ ସସ୍ପେନ୍ସ ମଧ୍ୟ ସମସ୍ତଙ୍କ ମନରେ ବର୍ତ୍ତମାନ ସୃଷ୍ଟି ହୋଇଛି ଯେ ପ୍ରକୃତରେ ଏମିତି କ'ଣ ରହିଛି ସେ ଭିଡିଓରେ, ଯେଉଁଥିପାଇଁ ସେ ଫେସବୁକ୍ ପୋଷ୍ଟରେ ମଧ୍ୟ ଆକୁ ଲେଖିଛନ୍ତି ଏବଂ ତାପରେ ଏଭଳି ଭାବରେ ସନ୍ଦେହଜନକ ମୃତ୍ୟୁ, ଇଏ ଆତ୍ମହତ୍ୟା ପ୍ରକୃତରେ କରିଛନ୍ତି ନା ୟା ପଛରେ ଆଉ କିଛି ଷଡ଼ଯନ୍ତ୍ର ମଧ୍ୟ ଅଛି ବା କିଛି ହତ୍ୟାର ଆଙ୍ଗେଲ ମଧ୍ୟ ଅଛି, ଏ ବାବଦରେ ମଧ୍ୟ ପୋଲିସ ତଦନ୍ତ କରିବ। କିନ୍ତୁ ହଠାତ୍ ସନ୍ଦେହଜନକ ମୃତ୍ୟୁ ପରେ ବର୍ତ୍ତମାନ ଏ ଫେସବୁକ୍ ପୋଷ୍ଟ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିଛି। ଫେସବୁକ୍ ପୋଷ୍ଟରେ ମଧ୍ୟ ଯାହା ସେ ଲେଖିଛନ୍ତି କି ମୋ ଫୋନ୍ ଦୁଇଟିରେ ସବୁ ଭିଡିଓ ରହିଛି, ତାକୁ ଲୋକଲୋଚନକୁ ଆଣିବେ। ତେଣୁ ଫେସବୁକ୍ ପୋଷ୍ଟରେ ଯାହା ଅଛି ସେଇ ଅନୁସାରେ ଯଦି ପୋଲିସ ତଦନ୍ତ କରିବ, ଭିଡିଓରେ କ'ଣ ରହିଛି ବା ମୋବାଇଲରେ କେଉଁ ଦୁଇଟି ଭିଡିଓ ରହିଛି, ଯେଉଁ ଦୁଇଟି ଭିଡିଓକୁ ସେ ଲୋକଲୋଚନକୁ ଆଣିବା ପାଇଁ ମଧ୍ୟ କହିଛନ୍ତି ବା ନିବେଦନ କରିଛନ୍ତି, ୟାକୁ ନେଇ ମଧ୍ୟ ବର୍ତ୍ତମାନ ସସ୍ପେନ୍ସ। ଧର୍ମେନ୍ଦ୍ର ସାହୁ ଯାହା ପୋଷ୍ଟ ମଧ୍ୟ କରିଛନ୍ତି କି ମୋ ଫୋନ୍ ଦୁଇଟାରେ ସବୁ ଭିଡିଓ ରହିଛି, ଏ ଫୋନ୍ ଦୁଇଟାରେ କ'ଣ ପ୍ରକୃତରେ ଭିଡିଓ ରହିଛି ବା କେଉଁ ଭିଡିଓ ପାଇଁ ସେ ଏଭଳି ଭାବରେ ପୋଷ୍ଟ କରିଛନ୍ତି ବା ସେଥିରେ ଏମିତି କିଭଳି ଭାବରେ ଭିଡିଓ ରହିଛି, ତାକୁ ନେଇ ମଧ୍ୟ ବର୍ତ୍ତମାନ ସସ୍ପେନ୍ସ ସୃଷ୍ଟି ହୋଇଛି ଏବଂ ପୋଲିସ ଏ ବାବଦରେ ତଦନ୍ତ କରିବ। ଏବଂ ତାଙ୍କ ଶ୍ୱଶୁରଙ୍କର ମଧ୍ୟ ପ୍ରତିକ୍ରିୟା ଯାହା ଆମ ପ୍ରତିନିଧି ନେଉଥିଲେ, ସେ କିଛି ଭିନ୍ନ ପ୍ରତିକ୍ରିୟା ଦେଉଥିଲେ କି ମଦ୍ୟପ ଥିଲେ ଏବଂ ବାରମ୍ବାର ତାଙ୍କ ସ୍ତ୍ରୀ ବା ଧର୍ମେନ୍ଦ୍ରଙ୍କ ସ୍ତ୍ରୀ ଯିଏ ପତ୍ନୀ, ତାଙ୍କୁ ମଧ୍ୟ ସେ ଟର୍ଚର କରୁଥିବାର ଏକ ଅଭିଯୋଗ ସେ କରିଛନ୍ତି। ସଞ୍ଜୟ ପତି ଏ ବାବଦରେ ଅଧିକ ସୂଚନା ପାଇଁ ପୁଣି ଥରେ ଯୋଡୁଛନ୍ତି। ସଞ୍ଜୟ, କଣ ସୂଚନା ଦେବେ?
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ପାରିବାରିକ କଳହକୁ କେନ୍ଦ୍ର କରି ସେ ପୂର୍ବରୁ ମଧ୍ୟ ସୁଇସାଇଡ ଆଟେମ୍ପ୍ଟ ନେଇଥିଲେ ଏବଂ ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ସେ ନିକଟରେ ଘରକୁ ଫେରିଥିଲେ। ତେବେ କଣ ଏଇ ଘଟଣା, କାହିଁକି ଏଭଳି ଘଟଣା ଘଟିଛି, ଏ ସମ୍ପର୍କରେ କିଛି ସ୍ପଷ୍ଟ ଭାବେ ସୂଚନା ମିଳିପାରୁନି।
ଓକେ, ପୂର୍ବରୁ ସେଭଳି କୌଣସି ଘଟଣା ସାମ୍ନାକୁ ଆସିଥିଲା କି ସଞ୍ଜୟ, ଯେ ଦେଖିବା ଯାହା ତାଙ୍କ ଶ୍ୱଶୁର ମଧ୍ୟ ଅଭିଯୋଗ କରୁଛନ୍ତି କି ତାଙ୍କ ଝିଅଙ୍କୁ ବାରମ୍ବାର ଟର୍ଚର କରୁଥିବାର ଅଭିଯୋଗ ଥିଲା, ମଦ୍ୟପ ଥିଲେ?
ସେଭଳି ତ ଅଭିଯୋଗ କୌଣସି ଥାନାରେ ତାଙ୍କର ଯଦି ବା ନଥିଲା, କିନ୍ତୁ ଯାହା ବି କୁହାଯାଇପାରେ ଯେ ନିଶ୍ଚିତ ଭାବେ ଗୋପ ଅଞ୍ଚଳରେ ସେ ଜଣେ ଲୋକପ୍ରିୟ ନେତା ଥିଲେ। ନିକଟରେ ସେ କଂଗ୍ରେସରୁ ଇସ୍ତଫା ଦେଇ ସେ ବିଜେଡିରେ ଯୋଗ ଦେବା ପରେ ନିକଟ ପଞ୍ଚାୟତ ନିର୍ବାଚନରେ ସେ ଜିଲ୍ଲା ପରିଷଦ ସଭ୍ୟ ଭାବେ ବିଜେଡିରୁ ଲଢୁଥିଲେ ଏବଂ ସେ ବିଜୟ ଲାଭ କରିଥିଲେ ଏବଂ ଗତ ବନ୍ୟାରେ ମଧ୍ୟ ଆମେ ତାଙ୍କର ଲୋକପ୍ରିୟତା ଦେଖିଛେ। କିନ୍ତୁ ନିଜ ସେ ଯେହେତୁ ଶ୍ୱଶୁର ଘର ତାଙ୍କର ଭୁବନେଶ୍ୱର ଅଞ୍ଚଳରେ, ସେ ଭୁବନେଶ୍ୱର ବ୍ୟବସାୟ ସହିତ ମଧ୍ୟ ସଂଶ୍ଳିଷ୍ଟ ଥିଲେ। ତେବେ କିଭଳି ଭାବେ ଘଟଣା ଘଟିଛି, ନିଶ୍ଚିତ ଭାବେ ଗୋଟେ ତଦନ୍ତ ସାପେକ୍ଷ।
ରାଜନୈତିକ ସ୍ତରରେ ବର୍ତ୍ତମାନ ଚର୍ଚ୍ଚା କଣ ହେଉଛି ସଞ୍ଜୟ, ସେପଟେ ଯଦି ଦେଖିବା ନିମାପଡ଼ା ଅଞ୍ଚଳରେ ବା ଗୋପ ଅଞ୍ଚଳରେ କିଭଳି ଭାବରେ ଚର୍ଚ୍ଚା ହେଉଛି, ହଠାତ୍ ଏଭଳି ଏକ ମୃତ୍ୟୁର ଖବର ମଧ୍ୟ ସାମ୍ନାକୁ ଆସିଛି। ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ପତି ଆମ କୋଣାର୍କ ପ୍ରତିନିଧି ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଏ ହଠାତ୍ ସନ୍ଦେହଜନକ ମୃତ୍ୟୁ, ଏହାପରେ ବର୍ତ୍ତମାନ ସସ୍ପେନ୍ସ ମଧ୍ୟ ଦେଖାଦେଇଛି, ଯେହେତୁ ଏକ ଫେସବୁକ୍ ପୋଷ୍ଟ ମଧ୍ୟ ତାଙ୍କର ସାମ୍ନାକୁ ଆସିଛି ଯେ ଫୋନ୍ ଦୁଇଟିରେ ସବୁ ଭିଡିଓ ଅଛି। ସେ ଫୋନ୍ ଦୁଇଟିରେ କ'ଣ ଭିଡିଓ ଅଛି ତାକୁ ନେଇ ମଧ୍ୟ ଚର୍ଚ୍ଚା। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଲାଇଭ୍। ଆଲୋକ, ଇଏ ମୃତ୍ୟୁ ବର୍ତ୍ତମାନ ସବୁଠୁ ବଡ଼ ସସ୍ପେନ୍ସ। ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା, ଇଏ ମଧ୍ୟ ବଡ଼ ସସ୍ପେନ୍ସ। ପୋଲିସ ଏ ବାବଦରେ ତଦନ୍ତ କରିବ। ତା ସହିତ ଯେଉଁ ଫେସବୁକ୍ ପୋଷ୍ଟ ବର୍ତ୍ତମାନ ଭାଇରାଲ ହେଉଛି ଧର୍ମେନ୍ଦ୍ରଙ୍କର ଯେ ଫୋନ୍ ଦୁଇଟିରେ ସବୁକିଛି ଭିଡିଓ ଅଛି, ତାକୁ ଦେଖିବା ପାଇଁ, ଇଏ ମଧ୍ୟ ଏକ ବଡ଼ ସସ୍ପେନ୍ସ ଏବଂ କ୍ୱେଶ୍ଚିନ୍ ସୃଷ୍ଟି କରୁଛି।